ସଙ୍ଗରୋଧ କେନ୍ଦ୍ରରେ ଜଣେ ଲୋକର ମୃତ୍ୟୁକୁ ନେଇ ଲୋକମାନେ ଗତକାଲି ଏଏନଏମ ଓ ଆଶାକର୍ମୀଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଥିଲେ। ଏହାର ପ୍ରତିବାଦରେ ଆଜି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ସମସ୍ତ ଆଶାକର୍ମୀ ଓ ଏଏନଏମ ଜଳେଶ୍ୱରପୁର ଡାକ୍ତରଖାନା ଆଗରେ ଧାରଣା ଦେଇଛନ୍ତି। ଦୋଷୀଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ସେମାନେ କାର୍ଯ୍ୟରେ ଯୋଗ ଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଘଟଣାରୁ ପ୍ରକାଶ ଯେ ଗତକାଲି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ବାରବାଟିଆ ଟିଏମସିରେ ଆଫ୍ରିକାରୁ ଫେରିଥିବା ରମାକାନ୍ତ ଦାସ ନାମକ 45 ବର୍ଷୀୟ ଯୁବକଙ୍କର ମୃତ୍ୟୁ ଘଟିଥିଲା। ଫଳରେ ସେଠାରେ ଉପସ୍ଥିତ ଥିବା ଏଏନଏମ ଓ ଆଶାକର୍ମୀଙ୍କୁ ଗ୍ରାମବାସୀ ଓ ପରିବାର ଲୋକେ କିଛି ନ ବୁଝି ଗୋଡ଼େଇ ଗୋଡ଼େଇ ପିଟିଥିଲେ। ଏହି ଘଟଣାକୁ ନେଇ ସେଠାରେ ଉତ୍ତେଜନା ଲାଗି ରହିଥିଲା। ଘଟଣାସ୍ଥଳରେ ବିଡିଓ, ତହସିଲଦାର, ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଏନେଇ ଆଜି ଏଏନଏମ ଓ ଆଶାକର୍ମୀ ସମୂହ ଭାବେ ଧାରଣା ଦେବା ସହ ମାଡ଼ ମାରିଥିବା ଲୋକଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ଘଟଣା ହେଉଛି, ଗତକାଲି ଯେଉଁ ବାରବାଟିଆ ଟିଏମସିରେ ଯେଉଁଭଳିଆ ଗୋଟେ ଅଭାବନୀୟ ଘଟଣା ଘଟିଗଲା, ଯେଉଁଟାକି ଆପଣମାନେ ଗଣମାଧ୍ୟମରେ ମଧ୍ୟ ଚାରିଆଡ଼େ ବର୍ତ୍ତମାନ ପ୍ରଚାର ହେଇଗଲାଣି। ଆମର ଆଜି ଦାବି ଥିଲା ସେୟା, ଯେଉଁ ଘଟଣା କାଲି ଘଟିଲା ସେଥିରେ ନା ଆମର ସ୍ୱାସ୍ଥ୍ୟକର୍ମୀମାନଙ୍କର କୌଣସି ଦୋଷ ଥିଲା, ନା ଡାକ୍ତରର ଦୋଷ ଥିଲା, ନା କ'ଣ ଥିଲା, କିଛି ବି ଦୋଷ ନଥିଲା। କିନ୍ତୁ ଯେଉଁଭଳି ପବ୍ଲିକ୍ କିଛି ଲୋକ ସେମାନଙ୍କୁ ଗୋଡ଼େଇ ଗୋଡ଼େଇ ମରଣାନ୍ତକ ଆକ୍ରମଣ କଲେ ଏବଂ ମାନେ ସମସ୍ତଙ୍କ ସମ୍ମୁଖରେ ଗୋଟେ ଉଲଗ୍ନ କଲା ଭଳିଆ ଏବଂ ମାରିଦେଲା ଭଳିଆ ଫିଙ୍ଗିଦେଲେ, ପାଚେରୀରୁ ଫିଙ୍ଗିଲେ। ଏହି ଘଟଣା ଆମକୁ ବହୁତ ମାତ୍ରାରେ ବାଧିଛି ଏବଂ ଆମେ ନିଜକୁ ନିଜେ ଅସୁରକ୍ଷିତ ମନେ କରୁଛୁ। କାରଣ ଯଦି ଆମେ ରାତି ଦିନ ଯେଉଁ ଟିଏମସିରେ ଯାଇ କାମ କରୁଛୁ, ମାନେ ରାତି 12ଟା 1ଟାରେ ବି ଆମେ ଦରକାର ପଡ଼ିଲେ କାହାର ଯଦି ଅସୁସ୍ଥ ହେଲେ ଆମେ ଯାଇ ସେଠି ସୁରକ୍ଷା ଦେଉଛୁ କିମ୍ବା ତାଙ୍କର ଭଲ ମନ୍ଦ ବୁଝୁଛୁ। କିନ୍ତୁ ଏଇଭଳିଆ ଯଦି ପରିସ୍ଥିତି, ଏଇଟା ଆଜି ନୁହେଁ, ଏମିତିକା ବାରମ୍ବାର ବହୁତ ଗୁଡ଼ା ଘଟଣା, ଛୋଟ ମୋଟା ଘଟଣା ଟିଏମସିରେ ହେଉଛି। ତଥାପି ଆମେ ଏଗୁଡ଼ାକୁ ନଜରକୁ ନ ନେଇ କାମ କରୁଛୁ। କିନ୍ତୁ କାଲି ଯେଉଁ ଘଟଣା ହେଲା, ଏ ସମସ୍ତ ଘଟଣା ସମସ୍ତ ସୀମା ସରହଦକୁ ପାର କରିଗଲା।
29 ତାରିଖ ସେମିତି 9ଟା ସମୟରେ ମୁଁ ମୋ ଡ୍ୟୁଟିକୁ ଯାଇଛି। ମୋ ସାଙ୍ଗରେ ଆମର ଆଶାକର୍ମୀ 2 ଜଣ ଥିଲେ, ମୁଁ ଥିଲି। ତଥା ଆମେ ଯାଇ ପହଞ୍ଚିବା ମାତ୍ରେ ଶୁଣିଲୁ ଯେ ଜଣେ ମୃତ୍ୟୁବରଣ କରିଛନ୍ତି। ସେଠି ଥିଲେ ଆୟୁ ଡକ୍ଟର, ନିମାତପୁର ଆୟୁ ଡକ୍ଟର ଥିଲେ, ସେ ବି ଆମ ସାଙ୍ଗରେ ଥିଲେ ସେଠି। ତାପରେ ଆମେ କିଛି ସମୟ ସେଠି ବସିବା ସମୟରେ 9ଟା 10ଟା ପରେ ପରେ ସବୁ ଲୋକ ଗ୍ୟାଦରିଂ ହେଇଗଲେ ଆମର ଟିଏମସି ସେଣ୍ଟରର ଚାରିପାଖରେ। ତାପରେ ସେଠି ଅଶ୍ଳୀଳ ଭାଷାରେ ଗାଳି ଗୁଲଜ ହେଲା। ଗେଟ୍ କିଏ ତାଲା ପକେଇଛି ମୁଁ ଆଉ ଜାଣିନି, ଗେଟ୍ ତାଲା ପକେଇଛି। 3-4 ଘଣ୍ଟା କଣ୍ଟିନ୍ୟୁ ବସିବା ପରେ ଆମକୁ ପରିସ୍ରା ଲାଗିଲା। ତାପରେ ଆଶା ଦିଦି 2 ଜଣ କହିଲେ, ଦିଦି ଆମକୁ ବି ଗୋଟେ ପରିସ୍ରା ଲାଗିଛି, ଯିବା ସାଙ୍ଗରେ। ଆମେ 3 ଜଣ ଗଲୁ, ପଛପଟକୁ ପଳେଇ ଗଲୁ। ସାର୍ ବି ଥିଲେ ତା ଭିତରେ, ସାର୍ ବସିଥାନ୍ତି ଆଉ ସେ ଆମର କିଏ ତହସିଲଦାର ବି ଥାନ୍ତି। ଆମେ ପଛପଟକୁ ଗଲୁ।
ହଁ, କ'ଣ ହେଲା ଘଟଣା?
ଘଟଣା କ'ଣ ହେଲା, ଆମେ ଯେ ପରିସ୍ରା କରିବା ପାଇଁ ଯାଉଛୁ, ଆମକୁ ଘେରିଗଲେ ସେଇଠି ସମସ୍ତେ। ସେଠି ଯେ ଲୋକ ଅଛି ଆମେ ଜାଣିନୁ। ଘେରି ଯାଇ ଟଣା ଉଟଣା କରି ଆଶା ଦିଦି ଆଉ ଆମକୁ ମାରପିଟ କରି, ତମେ ଚୋର, ପଳେଇ ଯାଉଛ, ଗୁଡ଼େଇ ହେଇଯାଉ, ଗୁଡ଼େଇ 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 ତମେ ପଳେଇ ଯାଉଛ ବି, ଆମେ କୁଆଡ଼େ ପଳେଇବୁ? ନା ହଁ, ତମେ ଚୋରି କରିଛ, ମଣିଷ ମାରିଛ, ପଇସା ଖାଇଛ, ପଳେଇ ଯାଉଛ।
ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ବୋଲି ସେମାନେ ଦାବି କରିଛନ୍ତି। ଅପରପକ୍ଷେ ଭୋଗରାଇ ପୋଲିସ ଶବକୁ ବିବେଚ୍ଛେଦ ପାଇଁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଜି ପଠାଇଛି। ଘଟଣାର ତଦନ୍ତ ଜାରି ରହିଥିବା ଆଇଆଇସି କହିଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ମିତା ପାତ୍ରଙ୍କ ରିପୋର୍ଟ, freetospeak.in।